ହାତରେ ଆଉ 3 ଦିନ, ଧରାବତରଣ କରିବେ ମହାଶକ୍ତି ମହାକାଳୀ। ଦୁର୍ଗା, ଗଜଲକ୍ଷ୍ମୀଙ୍କ ପରେ ଏବେ କାଳୀ ପୂଜା ପାଇଁ ଚାଲିଛି ପ୍ରସ୍ତୁତି। କଟକଣା ଭିତରେ ମାଙ୍କର ପୂଜା କରିବାକୁ ପ୍ରସ୍ତୁତ ହେଉଛି କଟକ ସହର। ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମାଙ୍କ ମୂର୍ତ୍ତି ନିର୍ମାଣ। ହାତରେ କମ୍ ସମୟ ଥିବାରୁ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି ଶିଳ୍ପୀ। ରଙ୍ଗ ଶୁଖିବା ପରେ ମେଢ଼ରେ ଲାଗି କରାଯାଇ ସାଜସଜା କରାଯିବ। ତେବେ କଟକଣା ପାଇଁ ମୂର୍ତ୍ତି ଛୋଟ ହୋଇଥିବାରୁ ରଙ୍ଗ କରିବାରେ ବାଧା ସୃଷ୍ଟି ହେଉଥିବା କହିଛନ୍ତି କାରିଗର।
ବର୍ତ୍ତମାନ ତ ଆମର ଦେଖିବାକୁ ଗଲେ 90% କାମ ମୁଁ ସାରି ସାରିଲିଣି ମାଆଙ୍କର। ଆଉ ଯେଉଁ କାମ ରହିଲା ଅଳ୍ପ ବହୁତ, ଆମେ ତାକୁ ଆଜି ଭିତରେ ସାରିବାକୁ ଚେଷ୍ଟା କରିବୁ। ଆଉ ସରିଲା ପରେ ମାଆଙ୍କର ମେଢ଼ ସାଜସଜା ହେବ। ଆଜି ମାଆଙ୍କର ତ ଖଡ଼ି ଲାଗି କାଲିଠୁ ହେଇଯାଇଥିଲା, ଆଜି ମାଆଙ୍କର ରଙ୍ଗ ଦିଆ ହେଇଛି। ରଙ୍ଗ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଲାଣି, ତେଣୁକରି ଆଉ 2-3 ଘଣ୍ଟା ଭିତରେ ସରିଯିବ ମାଆଙ୍କର କାର୍ଯ୍ୟକ୍ରମ।
କୋଭିଡ କଟକଣା ପାଇଁ 2 ବର୍ଷ ହେଲା ନିରାଡମ୍ବର ଭାବେ ହେଉଛି ମାଙ୍କ ପୂଜା। ଆବଦ୍ଧ ପୂଜା ମଣ୍ଡପରେ ସୀମିତ ଲୋକଙ୍କ ଭିତରେ ନୀତିନିୟମ ଅନୁସାରେ ହେବ ପୂଜା। ଭସାଣି ବେଳେ କୌଣସି ବାଦ୍ୟଯନ୍ତ୍ର ବିନା କେବଳ ଘଣ୍ଟ ଘଣ୍ଟା ବଜାଇ ମେଲାଣି ଦିଆଯିବ ବୋଲି କହିଛନ୍ତି ହରିପୁର ଦୋଳମୁଣ୍ଡାଇ ପୂଜା କମିଟି ସଭାପତି।
ଦେଖନ୍ତୁ, ଏ ବର୍ଷ ଯାହା ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅଛି, ସେଇ ନିର୍ଦ୍ଦେଶ ଅନୁସାରେ ଆମର କଟକଣାରେ ପୂଜା ଅର୍ଚ୍ଚନା ମାଆଙ୍କର ହେଉଛି। ଦଶହରା ପୂଜା ଯେହେତୁ କଟକଣା ଭିତରେ ହେଇଥିଲା, କାଳୀ ପୂଜା, ଦୀପାବଳି ସେଇ କଟକଣା ଭିତରେ ଆମର ହେବ। 7 ଜଣଙ୍କୁ ନେଇକରି ମଣ୍ଡପରେ ପୂଜା ଅର୍ଚ୍ଚନା କରାଯିବ। କର୍ତ୍ତା କର୍ତ୍ତି ବା ବ୍ରାହ୍ମଣ ଆଉ ମେମ୍ବର୍ସ କିଛି ନେଇକି 7 ଜଣ ଭିତରେ ପୂଜା ଅର୍ଚ୍ଚନା କରାଯିବ। କାମ ଅବିକା ସରିବା ଉପରେ ହେଲାଣି। ରଙ୍ଗ ମିସ୍ତ୍ରୀ ରଙ୍ଗ କରି ଚାଲିଛି, ରଙ୍ଗ କରୁଛନ୍ତି। କାମ ଅବିକା ଅନ୍ତିମ ପର୍ଯ୍ୟାୟରେ ଶେଷ ହେବାକୁ ଯାଉଛି।
ଆସନ୍ତା 4 ତାରିଖରେ ମା କାଳୀଙ୍କର ପୂଜା ସହ ଦୀପାବଳି। ତେଣୁ ସବୁଠି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।